ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ଦୃଢ ସମର୍ଥକମାନେ ବିଜେଡିରେ ଯୋଗଦାନ କଲେ। ମୟୂରଭଞ୍ଜ ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଏକମାତ୍ର ସାଧାରଣ ବର୍ଗ ପାଇଁ ସଂରକ୍ଷିତ ମୋରଡ଼ା ନିର୍ବାଚନ ମଣ୍ଡଳୀ। ନିର୍ବାଚନ ଯେତେ ପାଖେଇ ଆସୁଛି, ମୋରଡ଼ା ରାଜନୈତିକ ସମୀକରଣ ବଦଳିବା ସହିତ ଦଳ ଡିଆଁ ରାଜନୀତି ଜୋର ଧରିଥିବାର ଦେଖିବାକୁ ମିଳିଛି। ଦଳ ବଦଳ ପର୍ବ ପରିପ୍ରେକ୍ଷୀରେ ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀଙ୍କ ଦୃଢ ସମର୍ଥକ ଥିବା କଂଗ୍ରେସ ନେତାଗଣ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ତେବେ ରାଜକିଶୋର ଦାସଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେବା ସହିତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୋରଡ଼ା ବ୍ଲକର ବରିଷ୍ଠ ନେତାମାନେ ଆଜି ବାରିପଦା ବିଜେଡି କାର୍ଯ୍ୟାଳୟରେ ଯୋଗଦାନ କରିଛନ୍ତି। ସେମାନେ ହେଲେ ପୂର୍ବତନ ମୋରଡ଼ା ବ୍ଲକ କଂଗ୍ରେସ ସଭାପତି ଘାସିରାମ ବେହେରା, ହଳଦୀପାଳ ପଞ୍ଚାୟତର ଆଗଧାଡ଼ିର କଂଗ୍ରେସ ନେତା ଜୟନ୍ତ ବେହେରା, ଗଡ଼ିଆ ପଞ୍ଚାୟତର କଂଗ୍ରେସ ସଭାପତି ଶ୍ରୀକାନ୍ତ ପାତ୍ର, ଚିତ୍ରଡ଼ା ଗ୍ରାମର ଜଗରାଇ ବାବୁ, ନୂଆଝାଳିଆ ଗ୍ରାମର ଅରିମର୍ଦ୍ଦକ ଧଳଙ୍କୁ ବିଧାୟକ ରାଜକିଶୋର ଦାସ, ମୋରଡ଼ା ନିର୍ବାଚନମଣ୍ଡଳୀ ପର୍ଯ୍ୟବେକ୍ଷକ କୃଷ୍ଣାନନ୍ଦ ମହାନ୍ତି, ମୋରଡ଼ା ବ୍ଲକ ପର୍ଯ୍ୟବେକ୍ଷକ ମୀନକେତନ ମହାନ୍ତି, ବିଜେଡି ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି ପ୍ରମୁଖ ପୁଷ୍ପଗୁଚ୍ଛ ସହିତ ଦଳୀୟ ଉତ୍ତରୀୟ ଦେଇ ବିଜେଡି ଦଳକୁ ସ୍ୱାଗତ କରିଥିବାର ଦେଖିବାକୁ ମିଳିଛି। ଏହି ସମସ୍ତ ନେତାମାନେ ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ରଙ୍କ ଦୃଢ଼ ସମର୍ଥକ ଭାବେ ଜଣାଶୁଣା କଂଗ୍ରେସ ନେତା। ଏମାନଙ୍କ ବିଜେଡିରେ ଯୋଗଦାନ ପ୍ରଭାସ୍କର ମହାପାତ୍ରଙ୍କ ସହିତ କଂଗ୍ରେସକୁ ଲାଗିଛି ଝଟକା। ଯାହା ସୂଚନାରୁ ଜଣାପଡ଼ିଛି, ଆଗାମୀ ନିର୍ବାଚନରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ସେ ମୋରଡ଼ା ନିର୍ବାଚନମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ। ଏହି ପରିପ୍ରେକ୍ଷୀରେ ତାଙ୍କର ଦୃଢ଼ ସମର୍ଥକ ଦଳ ଛାଡ଼ିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗାମୀ ସମୟରେ କଂଗ୍ରେସରେ ଥିବା ତାଙ୍କର ସମର୍ଥକ ଦଳ ଛାଡ଼ିପାରନ୍ତି ବୋଲି ସୂଚନା ମିଳିଛି।